ରାଧେ ରାଧେ। ଭକ୍ତି କଥା ଚ୍ୟାନେଲକୁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଜଣେ ଏକୁଟିଆ ଥିବା ଦେଖି ଏହା ଭାବିବା ଭୁଲ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସତ୍ୟ ଏହା ଯେ ସେ ଦୁନିଆକୁ ଭଲ ଭାବେ ଚିହ୍ନି ସାରିଛି। ଏହି ପରିପ୍ରେକ୍ଷୀରେ ଜଡ଼ ଭରତ କଥା। ସେ ମହାତ୍ମା ସଦା ଏକା ଓ ମୌନ ରହୁଥିଲେ। ଦିନେ ଏକାନ୍ତ ଗମନ ସମୟରେ ସେହି ବାଟ ଦେଇ ଜଣେ ରାଜାଙ୍କ ପାଲିଙ୍କି ଯାଉଥିଲା। ବାହକମାନେ ପାଲିଙ୍କି ଠିକ୍ ଭାବେ ବୋହି ପାରୁନଥିଲେ। ସେହି ସମୟରେ ମହାତ୍ମା ଜଣଙ୍କୁ ବାଧ୍ୟ କରି ଜଣେ ପାଲିଙ୍କିର ଗୋଟେ ପଟ ବୁହାଇ ଦେଲେ। କିଛି ବାଟ ଯିବା ପରେ ବାରମ୍ବାର ପାଲିଙ୍କିର ଭାରସାମ୍ୟ ଠିକ୍ ନ ରହିବାରୁ ରାଜା ବହୁତ ରାଗିଗଲେ ଏବଂ ବାହକମାନଙ୍କୁ ଗାଳି ଦେଲେ। ସେତେବେଳେ ଜଣେ ବ୍ୟକ୍ତି ମହାତ୍ମା ଆଡ଼କୁ ଇସାରା କରି ଦେଖାଇଦେଲେ ଏବଂ ରାଜା ରାଗରେ ମହାତ୍ମାଙ୍କୁ ବହୁତ ଧିକାର ଗାଳି କଲେ ଏବଂ ମହାତ୍ମା ମୁହଁ ଖୋଲିଲେ। ରାଜା ଏପରି କ'ଣ କହିଲେ ଯାହା ମହାତ୍ମାଙ୍କ ମୌନ ଭଙ୍ଗ କରିଦେଲା? ସେ କାହିଁକି ସଦା ମୌନ ରହୁଥିଲେ ଏବଂ ଭରତଙ୍କ ଅତି ଜ୍ଞାନ